Hello friends, welcome to a new video. ଆଜିର ନ୍ୟୁ ରେସିପି ହେଉଛି ମସାଲାଦାର କଲରା ତରକାରୀ। ଏଠାରେ ମୁଁ 4 ଗୋଟି କଲରା ନେଇଛି ଏବଂ ଏହାର ଉପର ଚୋପାକୁ ଛଡ଼େଇ ନେଇଛି, କାହିଁକି ନା ଉପର ଚୋପା ଛଡ଼େଇ ନେଲେ କଲରା ଜଲ୍ଦି ମଉଳିଯିବ ଏବଂ ଅଳ୍ପ ପିତା ଲାଗିବ। ଏବଂ ଏହାପରେ ଏହାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ 2 ଗୋଟି ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ 2 ଗୋଟି ବଡ଼ ପିଆଜକୁ ଏମିତି ପିସ୍ କରି କାଟି ନେଇଛି। ଏହି ରେସିପି ପାଇଁ ଟମାଟୋ ଏବଂ ପିଆଜର ପରିମାଣ ଅଧିକା ରହିଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ଏହାପରେ ଆମେ କରେଇରେ କିଛି ତେଲ ନେବା। ତେଲ ଗରମ ହୋଇଗଲା ପରେ କାଟି ରଖିଥିବା କଲରାକୁ ପକାଇ ନେବା। ଏହାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏମିତି ଭଲ ଭାବରେ ମିଶାଇ ନେଲା ପରେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ପରେ ଏହା ଫ୍ରାଏ ହୋଇ ଆସିଲା ପରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେବା। ଏହାପରେ ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ ଆଉ ଥରେ ଘୋଡ଼େଇ ନେବା। ଏବେ ଦେଖନ୍ତୁ, କଲରା ଆମର ମଉଳି ଆସିଲାଣି। କେମିତି ଲାଲ ହେଇ ଆସିଛି ଦେଖନ୍ତୁ। ଏହାକୁ ଏବେ ଆମେ ବାହାର କରିନେବା ଏବଂ ସେଇ କରେଇରେ ଆମେ ଅଳ୍ପ କିଛି ତେଲ ନେବା ଏବଂ ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଏମିତି ଭଲ ଭାବରେ ଫ୍ରାଏ କରିନେବା। ପିଆଜ ମଉଳି ଆସିଲା ପରେ ଆମେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଏହାକୁ ଏମିତି ଭଲ ଭାବରେ ମିଶାଇ ନେବା। ଏହାପରେ ଏହାକୁ 1 ମିନିଟ୍ ଏମିତି ଘୋଡ଼େଇ ନେବା, ଟମାଟୋ ମଉଳି ଆସିବ। ଏବେ ଆପଣ ଦେଖିପାରୁଛନ୍ତି, ଟମାଟୋ ଆମର ମଉଳି ଆସିଲାଣି। ଏହାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ରୁଚିର କରି ପାଉଡ଼ର ପକାଇବା ଏବଂ ହାଫ୍ ଟି ସ୍ପୁନ୍ ରୁଚିର ଗରମ ମସଲା ପାଉଡ଼ର ପକାଇବା। ଏହାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା ଏବଂ ମସଲା ହୋଇ ଆସିଲା ପରେ ଆମେ ଭାଜି ରଖିଥିବା କଲରାକୁ ଏଥିରେ ମିଶାଇ ନେବା। ଦେଖନ୍ତୁ, ମସଲା କେମିତି ହେଇ ଆସିଛି। ଏବେ ଆମେ କଲରାକୁ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ 1 ମିନିଟ୍ ପାଇଁ ଏହାକୁ କଭର୍ କରିନେବା। 1 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର କଲରା ତରକାରୀ ରେଡ଼ି ହୋଇଯାଇଛି। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।